ଗଜପତି ଜିଲ୍ଲା ଅନ୍ତର୍ଗତ ଗୋସାଣୀ ବ୍ଲକରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଆଜି ସକାଳ 9ରୁ ସନ୍ଧ୍ୟା 7:30, ପ୍ରାୟ 11 ଘଣ୍ଟା ବିଦ୍ୟୁତ୍ କଟ୍ ହୋଇଥିଲା। ଦିନସାରା ବିଦ୍ୟୁତ୍ ନଥିବାରୁ ଲୋକମାନେ ଉତ୍ତେଜିତ ହୋଇ ଉପରଡ଼ା ବିଦ୍ୟୁତ୍ ଷ୍ଟେସନକୁ ଘେରାଉ କରିଥିଲେ। ଘେରାଉ ସମୟରେ ବିଦ୍ୟୁତ୍ ଷ୍ଟେସନରେ କେହି କର୍ମଚାରୀ ନଥିଲେ ଏବଂ ଗେଟ୍ରେ ରସି ବନ୍ଧାଯାଇଥିବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଲୋକମାନଙ୍କର କହିବା ଅନୁଯାୟୀ, ବିଦ୍ୟୁତ୍ କଟ୍ ନେଇ କୌଣସି ଆନାଉନ୍ସମେଣ୍ଟ ବା କୌଣସି ସୂଚନା ଆଗରୁ ଦିଆଯାଇନଥିଲା ଏବଂ ପ୍ରତିଦିନ ବାରମ୍ବାର ବିଦ୍ୟୁତ୍ କଟ୍ ନେଇ ବିଦ୍ୟୁତ୍ ବିଭାଗ କାମ ଆରମ୍ଭ କରିଥିଲେ ମଧ୍ୟ ଏହା ଅତି ଧୀମା ଗତିରେ ହୋଇଛି। ବର୍ତ୍ତମାନ ବର୍ଷା ଋତୁ ହୋଇଥିବା ଏବଂ ଗତ କିଛି ଦିନ ହେଲା ବାରମ୍ବାର ବିଦ୍ୟୁତ୍ କାଟ ହୋଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟୁତ୍ କର୍ମଚାରୀଙ୍କର ବୃଦ୍ଧି କରାଯାଇଥିଲେ ମଧ୍ୟ ବିଦ୍ୟୁତ୍ କାମ ଶୀଘ୍ର ହୋଇପାରୁନାହିଁ। ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତମ ନାମଟା?
ପ୍ରଧାନ। ମୋ ଗ୍ରାମ ହେଉଛି ବାଘଜଳା। ମୁଁ ଗୋଟେ ଛୋଟିଆ ଚା ଦୋକାନୀ। ଆମର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ୱିଦାଉଟ୍ ଆନାଉନ୍ସମେଣ୍ଟରେ ପ୍ରାୟ 365 ଦିନରେ 9 ମାସ ଖାଲି କରେଣ୍ଟ କାଟିକି ଯାଉଛନ୍ତି। ଏହାଦ୍ୱାରା ଆମେ ବହୁତ ଅସୁବିଧା ଅନୁଭବ କରୁଛୁ। ଆମେ ଛୋଟ ମୋଟ ବେପାର କରିକି ବଞ୍ଚିବା ଲୋକ। ଏମାନେ ୱିଦାଉଟ୍ ଆନାଉନ୍ସମେଣ୍ଟ କରିକି ଇଲେକ୍ଟ୍ରିକ୍ କରେଣ୍ଟ କାଟିବାରୁ ଆମେ ବହୁତ ଅସୁବିଧା ହେଉଛୁ। ଆର ତୁରନ୍ତ ସମାଧାନ କରିବେ ବୋଲି ଆମେ ବହୁତ ବହୁତ ଅନୁରୋଧ କରୁଛୁ। ଅଫିସ ଆଗକୁ ଆସିଲେ ମଧ୍ୟ ଏଠାରେ କୌଣସି ଅଫିସର ନାହାନ୍ତି, କୌଣସି ଇଲେକ୍ଟ୍ରିକାଲ ବାଲା ମଧ୍ୟ ସହଯୋଗ କରୁନାହାନ୍ତି।
ନାହାନ୍ତି, କିଏ ଚାର୍ଜ କରିବା ଲୋକ ନାହାନ୍ତି। କିଏ ନାହାନ୍ତି।
ଏହାକୁ ଦୟାକରି ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ମଧ୍ୟ ଜଣାଉଛୁ, ଏହାର ଠିକ୍ ସମୟରେ ଆମକୁ ଉପଯୁକ୍ତ ନ୍ୟାୟ ଦେବେ ବୋଲି ଆମେ ଅନୁରୋଧ କରୁଛୁ।
ఏ శ్రీనివాసరావు, మా చిన్న దుకాణం. సంవత్సరం 365 రోజులు కూడా కరెంటు ఇబ్బంది చేస్తున్నారు. బిల్లు మటు సమయానుకూలంగా కట్టించుకుంటున్నారు. మాకు దాన్ని కంపల్సరీ మాకు ఇదే చేస్తారని మా కోరిక.
లెక్చర్లు వస్తాయి, ఇక లేరు షాప్.
రేట్ చెప్తాను, చెప్తాను, మా దానికి డేట్ చెప్పడం దాన్ని.
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନାୟବତୀ ଟିଭି।